ଆଜି ଉମରକୋଟଠାରେ ବଡ଼ ଆଡ଼ମ୍ବର ସହ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍ୱାଧୀନତାର 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସମଗ୍ର ରାଜ୍ୟରେ ଦେଶ ପାଇଁ ଲଢ଼େଇ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଭାଇଚାରା ସମ୍ପର୍କର ବାର୍ତ୍ତା ବହନ କରି ଆସୁଥିବା ଅହିଂସା ରଥ ନବରଙ୍ଗପୁର ଜିଲ୍ଲା ପରିକ୍ରମା କରି ଆଜି ଉମରକୋଟ ପରିକ୍ରମାରେ ପହଞ୍ଚିଛି। ଅହିଂସା ରଥକୁ ଉମରକୋଟ ସ୍ଥିତ ଡିଏନ୍କେ ଗୋପବନ୍ଧୁ ଛକଠାରେ ପ୍ରଶାସନ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା ତଥା ଉମରକୋଟର ଜନସାଧାରଣ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ମହାପୁରୁଷଙ୍କ ପ୍ରତିମାଗୁଡ଼ିକରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସମସ୍ତେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଅହିଂସା ରଥକୁ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚାଇଥିଲେ। ଉମରକୋଟରୁ ରାଜୀବ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଉମରକୋଟ ମ୍ୟୁନିସିପାଲିଟିକୁ ଆମର ଅହିଂସା ରଥ ଆସୁଛି ଆଜାଦି କି ଅମୃତ ମହୋତ୍ସବ ଉପଲକ୍ଷେ। ତ ଆମେ ଏଠି ସମସ୍ତ ସ୍କୁଲ ପିଲା, ସ୍କୁଲ କଲେଜର ପିଲା, ସମସ୍ତ ବୁଦ୍ଧିଜୀବୀ ଓ ସହରବାସୀ, ସମସ୍ତ SHG group ମା' ମାନେ ସମସ୍ତେ ଅପେକ୍ଷା କରିଛୁ। ଆଉ ବର୍ତ୍ତମାନ ବରଭରଣୀରୁ ଆସିଲା ପରେ ଏଠି ଆମେ ସ୍ୱାଗତ କରିକି ତାକୁ ପାଛୋଟି ନେବା ଆମର ବ୍ଲକ ଅଫିସ ପର୍ଯ୍ୟନ୍ତ, ଏବଂ ମଝିରେ ଯେଉଁ ଆମର ରହିଛି ଗୋପବନ୍ଧୁଙ୍କ ମୂର୍ତ୍ତି ଏବଂ ଆମ୍ବେଦକରଙ୍କ ମୂର୍ତ୍ତିରେ ତାଙ୍କର ଆମେ ପୁଷ୍ପମାଲ୍ୟ ତାଙ୍କୁ ଅର୍ପଣ କରିକି ଆମେ ପାଛୋଟି ନେବାର କାର୍ଯ୍ୟକ୍ରମ ରହିଛି।